ଜୟ ଜଗନ୍ନାଥ ସାଙ୍ଗମାନେ, welcome back to YouTube channel Jilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ଏବେ 5ଟା। ଆଜି ଭିଡ଼ିଓ ଯାଇପାରିବ କି ନାହିଁ ମୁଁ ଜାଣିନି। ଆଜି ହେଲା ସୋମବାର। ଆଜି ସକାଳୁ ମୁଡ଼୍ ନଥିଲା ଭିଡ଼ିଓ କରିବାର। ମୁଡ଼୍ ନଥିଲା ମାନେ ସେମିତି କିଛି କାରଣ ନାହିଁ ମୁଡ଼୍ ନଥିବାର, କିନ୍ତୁ ଭିଡ଼ିଓଟା କରିନଥିଲି। ଆଉ ଏବେ ହେଲାଣି ଟାଇମ୍, ଏବେ 5:30 ହେଲାଣି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଏବେ କାହିଁ ଇଚ୍ଛା ହେଲା ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଏବେଠାରୁ। କେମିତି କ'ଣ ହେଉଛି ସନ୍ଧ୍ୟାବେଳଠୁ ହଉ ରାତି ଯାଇ ଆପଣ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ସବୁକିଛି ବୁଝିପାରିବେ, ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ ବା ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଆଗ ମାନେ ଆଜି କାମ ବି କିଛି କରିନି। କାମ କିଛି ବୋଲି କିଛି କାମ ହେଇନି। ବୋଉ ସବୁ ତାଙ୍କ 4ଟା ବେଳର କାମ କରିଛନ୍ତି। ମୁଁ କେବଳ ଏକା ପୁଅକୁ ଖୁଆଇକିରି ଛାଡ଼ିଲି, ଖେଳିବାକୁ ଗଲା। କାମ ହେଇନି। କାମ ଏବେଠୁ ହିଁ ଷ୍ଟାର୍ଟ କରିବି। କାମ ଷ୍ଟାର୍ଟ କରିବି, ଭିଡ଼ିଓ ବି ଷ୍ଟାର୍ଟ ହେଲା। ଚାଲନ୍ତୁ। ଚାଲ ସାଙ୍ଗମାନେ, ମୋର ଏବେ କାମ ଶେଷ। ଶେଷ ମାନେ ଘର ଫର ଝଡ଼ାଝଡ଼ି କରି ଏସବୁ କାମ ସାରି ଆସିଲି। ଏବେ ରାତି ପାଇଁ କିଛି ପ୍ରିପାରେସନ୍ କରିଛି, ମାନେ ମଟର ବତୁରେଇଛି, ତରକାରୀ କରିବି। ଆଜି ସୋମବାର। ଚାଲନ୍ତୁ, ଆଗ କରିଦିଏ, ଏଇଠି ଡେରି ହେଇଯାଉଛି, ସନ୍ଧ୍ୟା ଦେବି।
ଚାଲନ୍ତୁ ସାଙ୍ଗମାନେ, ମୋର ଏବେ ଚାଲି ରେଡ଼ି କରିବି ରୋଷେଇ, କାହିଁକିନା ବେଳାବେଳି ଏବେ ରୋଷେଇର ବ୍ୟବସ୍ଥାଟା ମୁଁ କରିଦେଉଛି। ଆଉ କିଛି କିଛି ଛୋଟ ମାନେ ଛୋଟ ଟିପ୍ସ ହିଁ ମୁଁ ବାହାର କରିକି ରଖିଦେଇଛି, କାହିଁକିନା ଯେମିତି ରସୁଣ, ଅଦା ଏସବୁ ଛଡ଼ାଛଡ଼ି କରିକି ରଖିଦିଏ, ମାନେ ପୁରା 8 ଦିନ ପାଇଁ ବା ଯେତିକି ଆସିଥାଏ। ଏବେ ଯେଉଁ କଞ୍ଚା ରସୁଣ ଆସୁଛି, ସେସବୁ ସଢ଼ି ଯାଉଛି। ମୁଁ ଭାବେ ନାଇଁ, କଞ୍ଚା ରସୁଣ ସଢ଼ି ଯାଉଛି କାହିଁ, ଏମିତି ଛଡ଼େଇକିରି ଯଦି ଫ୍ରିଜରେ ରଖିଦେବି, ଫ୍ରିଜର ନୁହଁ, ଫ୍ରିଜ୍ ଭିତରେ ରଖିଲେ ସେ ବହୁତ ଦିନ ଯାଏ ପଳାଉଛି। ଆଉ ସେଥିପାଇଁ ତାକୁ ଛଡ଼ା ଛଡ଼ି କରି ଅଦା ଆଉ ରସୁଣକୁ ମୁଁ ଫ୍ରିଜ୍ ଭିତରେ ରଖିଦିଏ। ସିଏ ଗୋଟେ ଟିପ୍ସ, ତାକୁ ଛଡ଼େଇବାର ନାହିଁ, ମସଲା କେବଳ ଖାଲି ସଜାଡ଼େ। ଆଉ ଇଏ ତ କୁହନ୍ତି ମସଲା ବାଟିକି ରଖିଦିଅ। ମୁଁ ରଖିଲେ ମସଲା ବାଟିକି ମୋତେ ଭଲ ଲାଗେନି, କାହିଁକିନା ମସଲାର ଅଲଗା ପ୍ରକାର ସ୍ମେଲ୍ ଆସେ। ମୁଁ ସେଥିପାଇଁ ମୁଁ ପୁଅ ଖାଉଛି, ସମସ୍ତେ ହିଁ ଖାଉଛୁ ଆମେ, ଦେହ ପାଇଁ ଖରାପ। ଏମିତି ରସୁଣଟାକୁ ମୁଁ ଛଡ଼େଇକିରି କେବଳ ଫ୍ରିଜରେ ରଖିଦିଏ। ଆଉ ମସଲା ଯେତେବେଳେ ବାଟେ ଆଣେ, ଦୁଇ ଚାରିଟା ପକାଇଦିଏ, ମୋର ହେଇଯାଏ। ତାର ମାନେ ଟାଇମ୍ଟା ମୁଁ ସେଭ୍ କରିଦିଏ, କାହିଁକିନା ଅଲଗା ଟାଇମ୍ରେ ଯେତେବେଳେ କରିଦେଇକି ରଖିଥାଏ, ସେ ଟାଇମ୍ଟା ଏଇଠି ସେଭ୍ ହେଇଯାଏ, କାହିଁକିନା ମୋତେ ଜଣାପଡ଼େନି ଏତେ। ତାପରେ ଗୋଟେ ପିଆଜ, ଗୋଟେ ଟମାଟୋ ଆଣିଛି। ତା ଅଧା ଅଧା ମଟର ତରକାରୀ ହେଉ କି ଆଳୁଦମ ହେଉ, ଅଧା ଅଧା ଛେଚା ମସଲା କଲେ ସେ ମସଲାଟା ମାନେ ସେ ତରକାରୀଟା ଭଲ ଲାଗେ। ଆଉ ମୋର ଏଠି ମଟର ଆଳୁ ବସେଇଦେଲି ଆଉ ଟମାଟୋ ସବୁ ସଜାଡ଼ିକିରି ଯିବି ସନ୍ଧ୍ୟା ଦେବାକୁ। ପୁରା ସବୁ ସଜାଡ଼ିକି ଯିବି, ଯେମିତି କହିଲି ଅଟା ଚକଟା, ମଟର ଆଳୁ ତରକାରୀ ଏମିତି ଇଏ କଟାକଟି କରି ବାଟିକିରି ରଖିକିରି ସବୁ ଯିବି। ତାପରେ ଆସିଲେ ଆରମ୍ଭ କରିବି ରୋଷେଇ। ଟିକେ ଭାଗବତ ପଢ଼ିକି ଆସିଲା ବେଳକୁ ମୋର ରୋଷେଇ ଆରମ୍ଭ ହେଇଯିବ। ସେଥିପାଇଁ ଭାବେ ମୁଁ ଆଗ କରିଦେଇକି ରଖିଦିଏ ସବୁ କିଛି ଜିନିଷ। ମୁଁ ଯେବେ କରେ, ଆଗ ମାନେ କି ରେଡ଼ି କରି ରଖିଥାଏ, ଆସିଲା ପରେ ହିଁ ରୋଷେଇବାସ ଷ୍ଟାର୍ଟ କରେ। ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇଗଲା ପରେ ଷ୍ଟାର୍ଟ କରିବି। ଚାଲନ୍ତୁ, ଏଠି ମୋର ମସଲା ମସଲି ବଟାବଟି ଚାଲିଲା। ଏଇ ତ ଆମ ଘରର କାମ, ଆମକୁ ତ କରିବାକୁ ପଡ଼ିବ ଯେମିତି ହେଲେ। ତା ଭିତରେ ତ ଆମେ କ'ଣ କହିଲେ କାମ ବି କରିବାକୁ ପଡ଼ିବ, କିଛି ଆମକୁ ମାନେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇଟା ହେଲା ଆମର କର୍ମ। ବାସ୍, ଝିଅମାନଙ୍କୁ ହିଁ ବେଶୀ ସାକ୍ରିଫାଇସ୍ କରିବାକୁ ପଡ଼େ ପୁଅମାନଙ୍କ ଅପେକ୍ଷା। ବାସ୍, ଆମେ କିଛି କରୁ କି ନ କରୁ, ଆମେ ମାନେ ସବୁବେଳେ ପାଇଁ ଦୋଷୀ ହିଁ ଥାଉ। କିଛି କରୁ କିମ୍ବା ନ କରୁ, ସେଇଟା କାହା ଉପରେ ଫରକ ପଡ଼େନି। ବାସ୍, ଏଇସବୁ ଜିନିଷ। ଚାଲନ୍ତୁ, ଭଏସ୍ ଦେଲାବେଳକୁ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି।
ତାପରେ ଇଏ ଆଣିଥିଲେ ଅଙ୍ଗୁର, ମୁଁ ତାକୁ ଧୋଇକି ରଖିଦେଇଥିଲି। ପୁଅ ଯେହେତୁ ଫ୍ରିଜ୍ରୁ ବାହାର କରି ସାଙ୍ଗେ ସାଙ୍ଗେ ଖାଇଦେଉଛି, ଧୋଉନି। ସିଏ ପୁରା ଯାଉଛି, ମାନେ ହଠାତ୍ ଥାଳିଆ ଧରିକି ଯାଉଛି, ଏକାଥରେ ନେଇକି ଆସୁଛି। ମୁଁ ସେଥିପାଇଁ ଆଗ ଧୋଇକି ତାକୁ ପୁରା କେତେ ସମୟ, ଘଣ୍ଟେ 2 ଘଣ୍ଟା ହେଲା ଖାଇସାରିକି ଧୋଇକି ତାକୁ ଗୋଟେ ତାକୁ ଘଣ୍ଟେ ଆଗରୁ ମାନେ କ'ଣ କହିଲେ, ଧୋଇକି ଗୋଟେ ଚାଲୁଣି ରଖିଦେଇଥିଲି, ପାଣି ନିଗିଡ଼ି ଗଲା। ମୁଁ ତାକୁ ରଖିଦେଲି ଫ୍ରିଜ୍ରେ। ଛୋଟ ପିଲା, ସେ ତ ଜାଣିପାରୁନି, ଧୋଉନି, ସେମିତି ନେଇକିରି ସେମିତି ଖାଉଛି। ସେଥିପାଇଁ ମୁଁ ଭାବେ ମୁଁ ରଖିଦେଲି, ସିଏ ତା'ର ଯେତେବେଳେ ନେଉଛି ଖାଉଛି, ଖାଉଛି, ଖାଉ ଆଉ ଖାଉଛି, ସେ ତା'ର ଯାହା କରୁଛି କରୁ। ତାପରେ ଆସିଲି ଅଟା ଦଳିବା ପାଇଁ। ଅଟା ଦଳିକି ଥୋଇଦେବି। ଆଉ ଅଟାଟାକୁ ଚକଟିବା ଅପେକ୍ଷା ମାନେ ଅଳ୍ପ ସମୟ ଚକଟିକିରି ବେଶୀ ସମୟ ଯଦି ରେଷ୍ଟ ଦେବେ, ତାହେଲେ ରୁଟିଟା ବହୁତ ବଢ଼ିଆ ହେବ। ଭଏସ୍ ତ ଦେଇପାରୁନି, ଏତେ ଜୋରେ ମୋତେ ଥଣ୍ଡା ହେଇଯାଇଛି, ଭଏସ୍ ମୁଁ ଦେଇପାରୁନି। ଚାଲନ୍ତୁ, ତାପରେ ଆପଣ ମୁଁ ସନ୍ଧ୍ୟା ଦେଇକି ଆସେ, କଥା ହେବା।
ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ମଟର ତରକାରୀ କରିବି। ମଟର ଆଳୁ ସିଝେଇଲି। ଖୁଡ଼ି କିନ୍ତୁ ତାଙ୍କର ସନ୍ଧ୍ୟା ଦେଇଦେଲେ, କହିଲେ ମୁଁ ଆଜି ଦେଇଦେବି ସନ୍ଧ୍ୟା। ଖୁଡ଼ି ଦେଲେ ମାନେ ମୋର ଦିଅନ୍ତି, ତାଙ୍କର ଦିଅନ୍ତି। ଆଉ ମୁଁ ଦେଲେ ସିଏ ଦିଅନ୍ତି, ମାନେ କ'ଣ କହିଲ, ତାଙ୍କର ଦିଏ, ଆମର ଦିଏ। ମୁଁ କିନ୍ତୁ ସବୁବେଳେ ଦିଏ। ଆଉ ସିଏ ଆଜି ଦେଲେ, କହିଲେ ମୁଁ ଦେଇଦେବି, ଆଉ ଦେଇଦେଲେ। ଆଉ ମୁଁ ଆସିଥିଲି ଏଠି, ମସଲା ଫସଲା ସଜାଡ଼ି ଦେଇଥିଲି, ମୁଁ ତରକାରୀଟା କରିଦେଲି, କାହିଁକି ନା ରାତିରେ ଆଉ ଟାଇମ୍ ହେଉନି। ପୁଅକୁ ପଢ଼େଇଲା ବେଳକୁ ଟାଇମ୍ ହେଉନି। ଆଡ଼େ ରୋଷେଇ କରତେ ରହିଗଲାକୁ ସିଏ ତାର ଶୋଇପଡ଼ୁଛି। ଦିନ ସାରା ଏପଟ ସେପଟ ହେଇ ଶୋଇପଡ଼ୁଛି। ତାପରେ ଶୋଇପଡ଼ୁଛି ସେ। ମୁଁ ଭାବିଲି ନା, ରୋଷେଇଟା କରିଦେବା, ଯିବା ଏକାଥରେ ତାକୁ ପାଠ ପଢ଼େଇବି, ଯାହା କରିବି। ଆଉ ଖରାରେ ଏପଟ ସେପଟ ହେଇକି ମୁହଁ ପୁରା ମୁହଁଟା କେମିତି ମାନେ ଏମିତି ଦାଗ ଦାଗ ହେଇଯାଉଛି ପୁରା। ଖରାରେ ଯେଉଁ ରୋଷେଇ କରିକିରି ଏମିତି ଲାଇଟ୍ ଜଣାପଡ଼ୁନି, ମୁହଁ ସବୁ ହେଇଯାଉଛି। ହଉ ଚାଲନ୍ତୁ, ଆଗ ତରକାରୀଟା କରିଦେବା। ମଟରଟା ମୁଁ ସିଝେଇ ଦେଇଛି, ତରକାରୀଟା କରିସାରିଲେ ତାପରେ ଝାଲ ମଟର ଟିକେ ମଟର କରି ଖାଇବା ଇଚ୍ଛା ଥିଲା, କିନ୍ତୁ ସିଏ କହୁଛନ୍ତି ନା, ଖାଇକି କେଉଁଠି ଆଇଛନ୍ତି। ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେ। ତରକାରୀ ମୋର ଏଠି ରେଡ଼ି। ଆଳୁଟା ପକେଇଦେବା କାଟିକିରି। ଆଳୁଟା ମୁଁ ସିଝେଇ ଦିଏ କାଟିକିରି, ଆଉ କିଛି ଗୁଣ୍ଡ ଗୁଣ୍ଡ କରି ପକାଏ।